ନମସ୍କାର, ଆଜି ନେଇ ଆସିଛି ଏକ ନୂଆ ରେସିପି ସାବୁଦାନାର। ଦେଖନ୍ତୁ, ଏଠି ସାବୁଦାନାରେ କେତେ ବଢ଼ିଆ ରେସିପିଟି ତିଆରି କରିଛି ଆଜି। ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ତ ବହୁତ ଟେଷ୍ଟି ଲାଗୁଥିଲା। ଏବେ ଆସନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ଗୋଟେ କପ୍ ସାବୁଦାନା ନେଇଛି। ସାବୁଦାନା ଏଠି ମଝି ସାଇଜ୍ର ସାବୁଦାନା ନେଇଛି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ୟାକୁ ଏବେ ସିଧା ତେଲରେ ପକାଇକି ଛାଣିବା।
ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଏଠି ଯଦି ଗୁଆ ଘିଅ ନେବେ ଆହୁରି ଭଲ।
ଏମିତି ସାବୁର ହାଲୁଆ ପିସ୍ କରିକି ଘରେ ରଖିଥିବେ, ଆପଣ ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇପାରିବେ। ଓଷା ବାର ହେଲେ ମଧ୍ୟ ଏହାକୁ 2 ଦିନ ଆଗରୁ କରିକି ରଖିଦେଇଥିବେ, ଓଷା ଦିନ ଖାଇପାରିବେ, ବହୁତ ସହଜ ହେବ। ଦେଖନ୍ତୁ, ଏଠି ସାବୁଦାନା କେମିତି ଟକଟାକ ହେଇକି ଫୁଟୁଛି, ଆଉ ଏମିତି ଫୁଟିକି ଭାସିଗଲେ ଆପଣମାନେ ତାକୁ ବାହାର କରିଦେବେ। ସାବୁଦାନା ଅତି ଛୋଟ ଛୋଟ ହେଇଥିବାରୁ ସେଥିରେ ବାହାରିକି ଗଳି ଯାଉଛି ଜାଲି ଚଟୁରେ। ଆମେ ୟାକୁ ଗୋଟେ ଯେମିତି ଛଣା, ଚା ଛଣା ଯେମିତି ଜାଲିର, ସେଇଭଳିଆ ସାହାଯ୍ୟରେ ଛାଣିଦେଲେ ଆମକୁ ସୁବିଧା ହେବ। ଏବେ ମୁଁ ଆଉ ଥରେ ଅଧେ କପ୍ ପକାଇଥିଲି, ଆଉ ଅଧେ ପକାଉଛି। ଏମିତି 2 3 ଥର 3 ଭାଗ କରିକି ଗୋଟେ କପ୍କୁ ମୁଁ ଛାଣି ନେଲି। ଏଠି ଜାଲି ଚଟୁରେ ଛାଣିଲି, ଏମିତି ରହିଗଲା ଅଧେ।
ଏବେ ମୁଁ ଏଇ ଜାଲି ଚାହା ଛଣା ଯେଉଁ ସେଇଥିରେ ଛାଣି ନେଉଛି। ଦେଖନ୍ତୁ, ସବୁ ଛାଣି ହେଇଯାଉଛି। ଏଠି ଦେଖନ୍ତୁ, ସାବୁ ଗୁଡ଼ାକ କେମିତି ବଢ଼ିଆ ଭାବରେ ଛାଣି ହେଇଯାଇଛି। ହାତରେ ଦଳି ଦେଲେ ବି ମୁସୁ ମୁସୁକିରି ଦଳି ହେଇଯାଉଛି।
ଆପଣ ଯଦି ୟାକୁ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇକି ଖାଇବେ କିମ୍ବା ଖାଲି ଲୁଣ ଦେଇକି ଖାଇବେ, ବଢ଼ିଆ ମିକ୍ସଚର୍ ଭଳି ମସ ମସ ହେବ ଆଉ ବଢ଼ିଆ ଲାଗିବ ପାଟିକୁ। ଏବେ ମୁଁ ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡର କରି ଆଣୁଛି। ଦେଖନ୍ତୁ, ଏମିତି ଭଲ ଭାବରେ ଗ୍ରାଇଣ୍ଡର କରିନେବା, ଟିକେ ପାଲିସ୍ କରିକି ଗ୍ରାଇଣ୍ଡର କରିବା। ଏଠି ମୋର ଟିକେ ଖଣ୍ଡ ଖଣ୍ଡ ହେଇଛି, କିଛି ଅସୁବିଧା ନାହିଁ, ଚଳିବ। ତାପରେ ଏଠି କଡ଼େଇ ବସେଇ ନେଲି। କଡ଼େଇରେ ଟିକେ ଗୁଆ ଘିଅ ଦେଲି, ଗୋଟେ ଚାମଚ ଗୁଆ ଘିଅ ଦେଇଛି। ତାପରେ କ୍ଷୀର 2 କପ୍ ଦେଲି। ଗୋଟେ କପ୍ ସାବୁଦାନାରେ 2 କପ୍ କ୍ଷୀର ଦେଇଛି। ଆଉ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇସାରିକି ମୁଁ କ'ଣ କଲି ନା, ଗୋଟେ ଚାମଚରେ ଦେଲି ମଲାଇ। ମଲାଇ ଥିଲା ଘରେ, ପାଖରେ ମଲାଇ ଥିଲେ ଦେବେ, ନହେଲେ ନ ଦେବେ, ଅମୁଲ ପାଉଡ଼ର ଦେବେ। ମୁଁ ଏଠି ଦେଲି 2 3ଟା ଗୁଜୁରାତି ଗୁଣ୍ଡ କରିକି। ତାପରେ ଏଠି 3 ଚାମଚ ଚିନି ଦେଲି। ଯେତିକି ମିଠା ଖାଇବେ ସେତିକି ମିଠା ଦେବେ। ମୁଁ 3 ଚାମଚ ମିଠା ଚିନି ଦେଇଥିଲି, ବହୁତ ବଢ଼ିଆ ମିଠା ହେଇଯାଇଥିଲା।
ତାପରେ କ୍ଷୀରକୁ ଆମେ ଫୁଟିବାକୁ ଦେବା। ଏଠି ଟିକେ ଲୁଣ ଦେବା। ଟିକେ ଲୁଣ ଦେଲେ ଟିକେ ଭଲ ଲାଗିବ। ଆପଣ ଯଦି ବେଶୀ ମିଠା ଖାଇବେ, ଲୁଣ ଦରକାର ନାହିଁ। ଏବେ ଫୁଟିଗଲାଣି। ଏବେ ସେଇ ଗ୍ରାଇଣ୍ଡର କରିଥିଲି ଯେଉଁ ସାବୁଦାନାକୁ ପକାଇ ଗୋଳେଇ ନେଉଛି। ଏଇଠି ମୁଁ ଦେଇଦେଲି ଗୋଟେ ଚାମଚ ମିଲ୍କ ପାଉଡ଼ର। ଆପଣ ମିଲ୍କ ପାଉଡ଼ର ଦେଲେ ଦେବେ, ନହେଲେ ନାହିଁ, ପୁରା ଅପସନ୍ ରହିଲା।
ମିଲ୍କ ପାଉଡ଼ର ଦେଲେ ଟିକେ ବଢ଼ିଆ ସ୍ୱାଦ ଆସିବ। ତାପରେ 2-3 ମିନିଟ୍ ପୁରା ଗୋଳେଇଲା ପରେ ମୁଁ ଏଠି ଦେଉଛି ଟିକେ କଲର୍ ଦେଉଛି, ଛୁଞ୍ଚି ମୁନରେ ମୁନେ ଦେଉଛି ରେଡ଼୍ ଫୁଡ଼୍ କଲର୍। ବଢ଼ିଆ ରଙ୍ଗ ଆସିବା ପାଇଁ ଦିଆହେଲା, ଅପସନ୍ ରହିଲା, ଆପଣ ନଦେଲେ ବି ଚଳିବ। ଦେଖନ୍ତୁ, 10 ମିନିଟ୍ ମୁଁ ପୁରା ଏମିତି ଗୋଳେଇଲି, ତାପରେ ଏମିତି ହେଇଗଲାଣି, ତେଲ ଛାଡ଼ିଗଲାଣି ହାଲୁଆରୁ। ତେଲ ଘିଅ ଦିଆହେଇଥିଲା, ତେଲ ସବୁ ଛାଡ଼ିଗଲାଣି। ଏବେ ସାବୁ ହାଲୁଆଟି ହେଇସାରିଲାଣି। ଏତିକି ବହଳିଆ ଥିବ, ଆମେ ତାକୁ ବାହାର କରିବା। ଦେଖନ୍ତୁ, ଯେତେ ଗୋଳେଇବି ସେତେ ସେ ଶୁଖି ଯାଉଛି ଆଉ ତେଲ ଛାଡ଼ି ଯାଉଛି। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଏଇ ରେସିପିଟି କେମିତି ହେଇଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଇଠି ଦେଖନ୍ତୁ, ଏମିତି ଗୋଳେଇଲା ବେଳେ କେମିତି ଗୋଟେ ହେଇଯାଉଛି। ଏଇଠି ଆମେ ବାହାର କରିବା, ହେଇସାରିଲାଣି। ତାପରେ ମୁଁ ତାକୁ ଗୋଟେ ଥାଳିଆକୁ ଓଜାଡ଼ି ନେଉଛି। ଆପଣଙ୍କର ଯଦି ବେଶୀ କରିଥିବେ, ଟିକେ ବଡ଼ ଥାଳିଆ ନେବେ। ଏଠି ଖୁବ୍ କମ୍ କରିଛି, ସେଥିପାଇଁ ଛୋଟ ଥାଳିଆରେ ଏମିତି ତାକୁ ସେଟ୍ କରିନେଉଛି। ତାପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଆଉ ଯେତିକି ଖରିକାରେ ଲାଗିଛି ସବୁ ତାକୁ ବାହାର କରିଦେବା। ସେଥିରେ ସବୁ ମିଶାଇଦେବା। ଚାମଚରେ ଗୋଟେ ବାହାର କରିବା, ତାକୁ ଲାଗିଯାଉଛି, ସାବୁଦାନାରେ ହେଇଛି, ସେ ଲାଗିଯାଉଛି। ତାପରେ ଚାମଚରେ ଏମିତି ଭଲ ଭାବରେ ଉପର ପାଲିସ୍ କରିକି ମିଶାଇଦେବା। ଏଠି ସାବୁ ହାଲୁଆଟି ଥଣ୍ଡା ହେଇଯାଇଛି। ଏଇଭଳି ଭାବେ ଛୁରୀକୁ ଆମେ ଚାରିପଟ ବୁଲେଇବା, ଅତି ସହଜରେ ବାହାରି ଆସିବ। ଏବେ ମୁଁ ଗୋଟେ ପ୍ଲେଟ୍ ନେଉଛି ଆଉ ଥାଳିକୁ ଏମିତି ଉଗୁଡ଼େଇ ଦେଉଛି। ଦେଖନ୍ତୁ କେମିତି ବାହାରିଗଲା, କେତେ ବଢ଼ିଆ ହେଇଛି ନା? ଦେଖନ୍ତୁ, ଏବେ ୟାକୁ ଏମିତି ଖାଇପାରିବା, କିନ୍ତୁ ମୁଁ ୟାକୁ ଆଉ ଟିକେ ସଜେଇବି।
ଓଷା ବାର ହେଲେ ଏଇଭଳି ଭାବରେ ସାବୁ ହାଲୁଆକୁ ଆମେ କରିକି ରଖିଥିବା ଆଉ ଓଷା ବାରରେ ଖାଇବା। ବହୁତ ସହଜରେ ହେଇଯିବ ଏଇ ହାଲୁଆ, କିଛି ବି କଷ୍ଟ ନାହିଁ। ଏବେ ମୁଁ ଆକୁ କାଜୁ ଆଉ ଟୁଟି ଫୁଟିରେ ସଜେଇ ନେଉଛି। ଏଇଠି ଦେଖନ୍ତୁ, 4ଟା କାଜୁକୁ ମୁଁ ଏଇଭଳି ଭାବରେ ସଜେଇ ଦେଉଛି। ମଝିରେ ଟିକେ ଗ୍ରୀନ୍ ଟୁଟି ଫୁଟି ଦେଇଦେବା। ଛୁଆମାନଙ୍କୁ ଏମିତି ହାଲୁଆ କରିକି ଦେଲେ ବହୁତ ଖୁସିରେ ଖାଇବେ, ବଢ଼ିଆ ସହଜ ହେବ। ତାପରେ ଚାରିପଟ ବି ମୁଁ ଟିକେ ଟିକେ ଟୁଟି ଫୁଟି ଦେଇଦେଉଛି। ଏମିତି ଭାବରେ ଦେଇଦେଲେ ବହୁତ ବଢ଼ିଆ ସୁନ୍ଦର ଦିଶିବ। କିଛି ଦେବା ଦରକାର ନାହିଁ, ଅପସନ୍ ରହିଲା, ଆପଣ ଏମିତି ବି କରିକି ଖାଇପାରିବେ। ଏଠି ଦେଖନ୍ତୁ, ବଢ଼ିଆ ସେରେ ହେଇଛି। ଏବେ ମୁଁ କାଟିକି ଦେଖାଉଛି ପିସ୍ ଗୁଡ଼ା କେମିତି ବାହାରିବ। ଆପଣ ଯେମିତି ପିସ୍ କରିକି କାଟିକି ଖାଇପାରିବେ। ଦେଖନ୍ତୁ, ଏଠି କେତେ ବଢ଼ିଆ ହେଇଛି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ବଢ଼ିଆ ନରମ ହେଇଛି। ଦେଖନ୍ତୁ, ଏମିତି ହାଲୁଆ ପିସ୍ ଗୁଡ଼ାକ କରିକି ରଖିଥିବେ, ଛୁଆମାନଙ୍କୁ ଯେତେବେଳେ ଇଚ୍ଛା ହେବ ସେତେବେଳେ ଦେବେ। ଏବେ ମୁଁ ଆକୁ ଆଉ ଖଣ୍ଡେ ବି କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ବେଶୀ କ୍ୱାଣ୍ଟିଟିର କରିବେ, ଆଉ ଟିକେ ମୋଟାରେ ହେଲେ ଆଉ ଟିକେ ବଡ଼ ବଡ଼ ପିସ୍ ହେବ, ପୁରା ବର୍ଫି ଭଳି ପିସ୍ ହେବ, ସେ ଆହୁରି ବଢ଼ିଆ ହେବ। ଏବେ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।